ଭାରତରେ ଦିନକୁ ଦିନ ବଢୁଛି ବାର୍ଡ ଫ୍ଲୁ ସଙ୍କଟ। ବାର୍ଡ ଫ୍ଲୁ ଆଭିଆନ୍ ଇନଫ୍ଲୁଏଞ୍ଜାର ଷ୍ଟ୍ରେନ୍ H5N8 ଦ୍ୱାରା ହୋଇଥାଏ। ଏହା ଏକ ଭୂତାଣୁ ସଂକ୍ରମଣ, ଯାହା ସଂକ୍ରମିତ ପକ୍ଷୀଠୁ ଅନ୍ୟ ପକ୍ଷୀ, ପଶୁ ଏବଂ ମଣିଷକୁ ବ୍ୟାପିଥାଏ। ଦିନକୁ ଦିନ ଏହି ମାମଲା ବଢୁଥିବା ଦେଖି ଅନେକ ରାଜ୍ୟରେ ପକ୍ଷୀମାନଙ୍କୁ ହତ୍ୟା କରିବାର ଅଭିଯାନ ବି ଆରମ୍ଭ ହୋଇଛି। ବାର୍ଡ ଫ୍ଲୁ ବହୁ ପ୍ରକାରର ଅଛି, କିନ୍ତୁ ଇନଫ୍ଲୁଏଞ୍ଜାର ଷ୍ଟ୍ରେନ୍ H5N8 ମଣିଷକୁ ସଂକ୍ରମିତ କରିଥାଏ। ସାଧାରଣତଃ ଏହା ବିଦେଶାଗତ ପକ୍ଷୀଙ୍କଠୁ ହିଁ ବ୍ୟାପିଥାଏ। ଗୃହପାଳିତ କୁକୁଡ଼ାମାନଙ୍କୁ ମଧ୍ୟ ଏହି ଭୂତାଣୁ ସଂକ୍ରମଣ ହୋଇଥାଏ ଏବଂ ତାଙ୍କଠୁ ମଣିଷକୁ ବ୍ୟାପିଥାଏ। ଏହି ଭାଇରସ ପ୍ରାଣଘାତୀ ବି ହୋଇପାରେ। ଏହା ସଂକ୍ରମିତ ପକ୍ଷୀର ସଂସ୍ପର୍ଶରେ ଆସିଲେ, ସଂକ୍ରମିତ ସ୍ଥାନକୁ ଗଲେ, ଅଧା ରନ୍ଧା ଚିକେନ କିମ୍ବା ଅଣ୍ଡା ଖାଇଲେ, ସଂକ୍ରମିତ ବ୍ୟକ୍ତିଙ୍କ ଦେଖାଶୁଣା କରୁଥିବା ବ୍ୟକ୍ତିଙ୍କୁ ହେବାର ସମ୍ଭାବନା ଥାଏ। ବାର୍ଡ ଫ୍ଲୁ ହେତୁ ଥଣ୍ଡା, ଜ୍ୱର, କଫ, ଶ୍ୱାସକ୍ରିୟାରେ ସମସ୍ୟା, ମୁଣ୍ଡବିନ୍ଧା, ମାଂସପେଶୀ ଯନ୍ତ୍ରଣା, ପେଟ ଯନ୍ତ୍ରଣା, ବାନ୍ତି, ନିମୋନିଆ, ଗଳ ଯନ୍ତ୍ରଣା, ନାକରୁ ପାଣି ବହିବା, ଆଖି ସଂକ୍ରମଣ ଭଳି ଅନେକ ସମସ୍ୟା ହୋଇପାରେ। ଯଦି ଆପଣଙ୍କ ପାଖରେ ଏଭଳି ସମସ୍ୟା ଦେଖାଯାଉଛି ଓ ଆପଣ ଭାବୁଛନ୍ତି ଯେ ଆପଣଙ୍କୁ ବାର୍ଡ ଫ୍ଲୁ ହୋଇପାରେ, ତେବେ ଅନ୍ୟ କାହା ସମ୍ପର୍କରେ ଆସିବା ପୂର୍ବରୁ ଡାକ୍ତରଙ୍କୁ ଦେଖାନ୍ତୁ। କିପରି ରହିବେ ସତର୍କ? ବାର୍ଡ ଫ୍ଲୁରୁ ରକ୍ଷା ପାଇବା ପାଇଁ କିଛି ସତର୍କତା ଅବଲମ୍ବନ କରିବା ନିହାତି ଜରୁରୀ। ସାବୁନରେ ବାରମ୍ବାର ହାତ ଧୁଅନ୍ତୁ। 15 ସେକେଣ୍ଡ ଧରି ହାତ ଧୁଅନ୍ତୁ। ପାଖରେ ସବୁବେଳେ ସାନିଟାଇଜର ରଖନ୍ତୁ। ଯଦି ଆପଣ ହାତ ଧୋଇ ପାରୁନାହାନ୍ତି, ତେବେ ହାତକୁ ସାନିଟାଇଜ କରନ୍ତୁ। ସଂକ୍ରମିତ କୁକୁଡ଼ା ଫାର୍ମ ଏବଂ ସେଠାରେ କାମ କରୁଥିବା ଲୋକଙ୍କଠୁ ଦୂରେଇ ରୁହନ୍ତୁ। କୁକୁଡ଼ା ଫାର୍ମଗୁଡ଼ିକରେ କାର୍ଯ୍ୟ କରୁଥିବା ଲୋକମାନେ ପିପିଇ କିଟ୍ ପିନ୍ଧନ୍ତୁ, ଡିସ୍ପୋଜେବଲ ଗ୍ଲୋଭ୍ସ ପିନ୍ଧନ୍ତୁ ଏବଂ ବ୍ୟବହାର ପରେ ଡଷ୍ଟବିନ୍ରେ ପକାନ୍ତୁ। ଫୁଲ୍ ହାତବାଲା ପୋଷାକ ପିନ୍ଧନ୍ତୁ ଏବଂ ଜୋତାକୁ ଡିସ୍ଇନଫେକ୍ଟ କରନ୍ତୁ। ଛିଙ୍କିବା କିମ୍ବା କାଶ ହେବା ପୂର୍ବରୁ ପାଟିକୁ ଭଲ ଭାବରେ ଢାଙ୍କନ୍ତୁ। ଶ୍ୱାସକ୍ରିୟା ସଂକ୍ରମଣରୁ ରକ୍ଷା ପାଇବା ପାଇଁ ମାସ୍କ ପିନ୍ଧନ୍ତୁ। ଯଦି ଆପଣ ଅସୁସ୍ଥ ଅଛନ୍ତି, ଜନଗହଳିପୂର୍ଣ୍ଣ ସ୍ଥାନକୁ ଯିବାଠାରୁ ଦୂରେଇ ରୁହନ୍ତୁ। ବାର୍ଡ ଫ୍ଲୁ ପାଇଁ କୌଣସି ଟୀକା ନାହିଁ, ତେଣୁ ଆପଣ ସାଧାରଣ ଫ୍ଲୁ ଟୀକା ବି ନେଇପାରିବେ। Bureau report, Nandighosh digital.